Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ କ୍ୟାଗ୍, କମ୍ପଟ୍ରୋଲର ଅଡିଟର ଜେନେରାଲ, CAG ବିଷୟରେ ଡିସ୍କସନ୍ କରିବା। ଭେରି ଇଣ୍ଟରେଷ୍ଟିଂ ଟପିକ୍। ଟପିକ୍ଟା ହେଉଛି କ'ଣ, ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ CAG, ପ୍ରାୟ ସମୟରେ କ୍ୱେଶ୍ଚିନ୍ ଆସିଛି, ଯାହାକୁ ଆପଣମାନେ ଜାଣିଛନ୍ତି କମ୍ପଟ୍ରୋଲର ଅଡିଟର ଜେନେରାଲ। ଏଇଟା ଆପଣ ଜାଣିଛନ୍ତି। ଆମର ଯେଉଁ ମେଟେରିଆଲ ଅଛି, ଏ ବି ସ୍ୱତନ୍ତ୍ର ଭାବରେ ଚାପ୍ଟର ଗୋଟେ ଅଛି। କଥା ହେଉଛି କ'ଣ, ଏଇ ଯେଉଁ କ୍ୟାଗ୍, ୟାର ମେନ୍ ଫଙ୍କସନ୍ କ'ଣ ଏବଂ ସମ୍ବିଧାନରେ କୋଉ କୋଉ ଆର୍ଟିକଲ୍ସ ଅଛି? Actually, four important articles, like you can say Article 148, 149, 150 and 151। ଚାରିଟି ଆର୍ଟିକଲ ବା ସମ୍ବିଧାନ ଅନୁଚ୍ଛେଦ ଅଛି, ଯାହାକି କ୍ୟାଗ୍ ବିଷୟରେ ମାନେ ଜଣାଉଛି। କଥା ହେଉଛି, କ୍ୟାଗ୍ ବ୍ରିଟିଶ ଟାଇମର ମାନେ ଆସିଥିଲା and you can say it is the guardian of Indian purse. It is very often called guardian of accounts or Indian purse. Accounts or Indian purse. ଆମ ଦେଶର ପର୍ସ ବା ଯାହା କୁହନ୍ତି ଆକାଉଣ୍ଟସର ଯିଏ ଗାର୍ଡିଆନ ଥାଏ, ଯିଏ ଅଡିଟ୍ କରେ, ବୁଝିପାରୁଛନ୍ତି, ସିଏ ହେଉଛି ଆପଣଙ୍କର କିଏ? କ୍ୟାଗ୍। କ୍ଲିୟର ହେଲା? କଥା ହେଉଛି କ'ଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଇଏ ଯୋଉ କ୍ୟାଗ୍ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଗୋଟେ କନଷ୍ଟିଟ୍ୟୁସନାଲ ବଡି। ୟାର ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟ ଦେଇଥାନ୍ତି ଏବଂ ପାର୍ଲିଆମେଣ୍ଟ କିନ୍ତୁ ଡିସାଇଡ୍ କରିଥାଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଏବଂ ଟର୍ମ ଥାଏ 6 ବର୍ଷ କିମ୍ବା 65 ବର୍ଷ। ଇଏ ବିଷୟରେ ମୁଁ ଲେଖିବି ନେକ୍ସଟ ପେଜରେ। And it is the most important office according to Ambedkar. Ambedkar କହିଲେ it is the most important office, most important office. ପ୍ରକୃତରେ ମନି ବିନା ତ କିଛି ହେଇପାରିବନି। ଏନି ଡେଭଲପମେଣ୍ଟ ୱାର୍କ କରିବେ, ଏଟାକୁ ଆମ୍ବେଦକର କହିଥିଲେ। ସେ ଯାହା ହଉ, ମନିର ଏକ୍ସପେଣ୍ଡିଚର କେମିତି ହେଉଛି, ତାର ସଦୁପଯୋଗ ହେଉଛି କି ନାହିଁ, ଡେଭଲପମେଣ୍ଟ ୱାର୍କ ଲାଗୁଛି କି ନାହିଁ, ପ୍ରୋଜେକ୍ଟ ପ୍ଲାନ୍ ପଲିସି ଇମ୍ପ୍ଲିମେଣ୍ଟ ହେଉଛି ଯୋଉ, ସେଥିରେ ଅର୍ଥ ଠିକ ସେ ବିନିଯୋଗ ହେଉଛି କି ନାହିଁ, ବୋଥ ସେଣ୍ଟର ଆଣ୍ଡ ଷ୍ଟେଟ୍, ଏ ସବୁର ତଦାରଖ କରିବ କିଏ? ସବୁର ତଦାରଖ କରିବ କ୍ୟାଗ୍। ଇଭିନ୍ ଅଲସୋ ଆପଣ କହିପାରିବେ public sector undertakings like ONGC, oil and natural gas, ବା ଆପଣଙ୍କର SAIL, GAIL, BHEL, rail, any type of public sector undertakings, even the trading agencies, ଯାହା ବି ଅଛି, ତାର ସବୁ ଅଡିଟ୍ କିଏ କରନ୍ତି? କ୍ୟାଗ୍। ଯେମିତି ଆପଣ ପଢିଥିବେ ସ୍କୁଲରେ, କଲେଜରେ ଯେଉଁ ସବୁ ଅଫିସ ବନାଯାଏ, ବିଲ୍ଡିଂ ହୁଏ ବା କୌଣସି ଆପାରାଟସ୍ କିଣାଯାଏ, ଯାହା ବି ହୁଏ, ସବୁ ଅଡିଟ୍ ହୁଏ କି ନାହିଁ ପ୍ରତିବର୍ଷ? ପ୍ରାୟ ଡିପାର୍ଟମେଣ୍ଟରେ ଆପଣ ଦେଖିଥିବେ। ଆମର ଘରେ ମଧ୍ୟ ଅଡିଟ୍ କରାଯାଏ, ବାପା ମା କରନ୍ତି, ଯଦିଓ ଆପଣ ଆମେମାନେ ଜାଣିନାହାନ୍ତି ମାନେ କେତେ ଖର୍ଚ୍ଚ ହେଉଛି, ଠିକ ସେ ଖର୍ଚ୍ଚ ହେଉଛି କି ନାହିଁ, ପିଲାଙ୍କ ଖର୍ଚ୍ଚ କ'ଣ, ପଢ଼ା ଖର୍ଚ୍ଚ କ'ଣ, ଖାଇବା ଖର୍ଚ୍ଚ କ'ଣ। So it is like that. ଆମ ଦେଶ ଭାରତ ବର୍ଷର ସବୁ ପ୍ରକାର ଡେଭଲପମେଣ୍ଟ ୱାର୍କ ପାଇଁ ଯେଉଁ ଅର୍ଥ ବିନିଯୋଗ କରାଯାଏ, ଆମ ଭାରତୀୟ ମାନଙ୍କର, ଆମ ସମସ୍ତଙ୍କର money, and that is the ଆପଣ କହିପାରିବେ କ୍ୟାଗ୍, ଯିଏକି ଅଡିଟ୍ କରିଥାଏ। କ୍ଲିୟର ହେଲା? ଚାଲନ୍ତୁ ନେକ୍ସଟ ପେଜ ଆମେ ଯିବା। ନେକ୍ସଟ ପେଜରେ ଜାଣିବା ଆପଏଣ୍ଟମେଣ୍ଟ ବିଷୟରେ, ଆପଏଣ୍ଟମେଣ୍ଟ ଆଉ ଟର୍ମ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କ୍ୟାଗର ଆପଏଣ୍ଟମେଣ୍ଟ ଦିଅନ୍ତି କିଏ? President of India. President of India gives appointment under his or her seal and signature. Appointment କିଏ ଦିଅନ୍ତି? President of India. ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି 65 ବର୍ଷ, 65 ଇୟର୍ସ, ନଚେତ 6 ବର୍ଷ। ମୁଁ ପଢଉଛି ପା, ନହେଲେ 6 ବର୍ଷ। ଆସ।
ଷ୍ଟଡି।
ନମ କରିଦଉଛି, ନମ କରିଦିଅ, ନମ କରିଦିଅ, ମୁଁ ପଢଉଛି।
ଆସ ବେଟୁ।
ହଜିଲ, ଯା ଖାଇକି ଆସିବ ଏଇଟା।
ସେ ବି ଉପରେ ସି କରିଦେଲା।
ବି ଉପରେ ସି କରିଦେଇଛ।
ବି ଉପରେ ସି କରିଦେଇଛ।
ହଁ, ମୁଁ ଦଉଛି, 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 ଦଉଛି। So what I mean to say, President of India ଗିଭ୍ସ ଆପଏଣ୍ଟମେଣ୍ଟ ଦିଅନ୍ତି। ଆଉ ୟାଙ୍କର ଯୋଉ ଟର୍ମ ଯାହାକୁ କହୁଛନ୍ତି, term 6 years or 65 years, whichever is earlier. ଇଏ ପଏଣ୍ଟଟା ମନେ ରଖିବେ ଆପଣମାନେ, ଏ ବହୁତ ଇମ୍ପୋର୍ଟାଣ୍ଟ। ମନେ କରନ୍ତୁ ଆପଣଙ୍କୁ 63 ବର୍ଷ ହେଇଛି, ଆପଣ କ୍ୟାଗ୍ ଆପଏଣ୍ଟମେଣ୍ଟ ଦେଲେ President of India, President of India appointment ଦେଲେ ତ ଆପଣ କେତେ ବର୍ଷ ରହିବ? 3 ବର୍ଷ ରହିବେ। ତାହେଲେ ଏଠୁ ହିସାବ ହେଉଛି, ବୁଝିପାରୁଛ? କିନ୍ତୁ ମନେ କରନ୍ତୁ ଆପଣଙ୍କ ଏଜ୍ ହେଉଛି ସପୋଜ, ମନେ କରନ୍ତୁ 50 ସପୋଜ, ଆପଣ କେତେ 65 ଇୟର୍ସ ରିଟାୟାରମେଣ୍ଟ ନେବେ। ହଁ, on certain grounds also the President of India can remove. Removal procedure ବି ଅଛି। President can remove, president can remove, president can remove on the grounds of constitutional provisions. କିନ୍ତୁ କଥା ହଉଛି କ'ଣ, ୟାଙ୍କର ଯୋଉ ରିମୁଭାଲଟା ହବ ନା, ରିମୁଭାଲ ଯୋଉ ୟାଙ୍କର ହବ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ ରିମୁଭାଲ ପ୍ରୋସିଡିୟରଟା just like the judges of Supreme Court, Supreme Court judge ଯେମିତି ରିମୁଭ ହୁଅନ୍ତି, ମାନେ କହିବାର ଅର୍ଥ ହେଉଛି it is very difficult to remove CAG, because ସୁପ୍ରିମକୋର୍ଟର ଜଜ୍ ଯେମିତି ରିମୁଭ ହୁଅନ୍ତି, ମାନେ ଲୋକସଭା, ରାଜ୍ୟସଭା ଦିଟା ହାଉସରେ 2/3 ମେଜରିଟି, ସ୍ପେଶାଲ ମେଜରିଟିରେ ରିମୁଭାଲ ପ୍ରୋସିଡିଂରେ ସକ୍ସେସଫୁଲ ପାସ୍ ହେବା ଦରକାର, ତାପରେ ଯାଇ ରିମୁଭାଲ ହବ, ବୁଝିପାରୁଛନ୍ତି? ତେଣୁ it is difficult, ଆଉ ହବା ବି ଉଚିତ। ଡିଫିକଲ୍ଟ ନହେଲେ ଅସୁବିଧା, ନହେଲେ ଆଜି ଆପଏଣ୍ଟମେଣ୍ଟ ପାଇଥିବେ, କାଲି ବାହାର କରିଦେବେ, ତାହେଲେ ଅଡିଟ୍ କରିବେ କ'ଣ? ତ ଆପଣମାନେ ମେଟେରିଆଲ ପଢ଼ିଦେବେ। ଆଉ ଗୋଟେ କଥା ହେଉଛି ୟାଙ୍କର ସାଲାରୀ ବା ଯୋଉ privileges, just like the judges of Supreme Court, salary ଯାହା ବି ସୁବିଧା ସୁଯୋଗ ମିଳୁଛି, ଫେସିଲିଟିଜ, ଯାହା ବି ଫେସିଲିଟିଜ, ଇଏ just like the Supreme Court judges ଯେମିତି ଫେସିଲିଟିଜ ପାଆନ୍ତି, ଇଏ ମଧ୍ୟ ସେୟା ପାଇବେ, ବୁଝିହେଉଛି? କୌଣସି ପରିସ୍ଥିତିରେ ତାଙ୍କର ଫେସିଲିଟିଜକୁ ୱିଡ୍ର କରାଯାଇ ପାରିବ ନାହିଁ। And the Parliament of India decides the conditions, service conditions of CAG, ବୁଝିହେଉଛି? ଏବେ ଆମେ ଡ୍ୟୁଟିଜ ଫଙ୍କସନ ବିଷୟରେ ପଢିବା। ଦେଖନ୍ତୁ, ଡ୍ୟୁଟିଜ ଫଙ୍କସନ ବିଷୟରେ ଆମେ ଏବେ ପଢିଦେବା। ଭେରି ସିମ୍ପଲ। କ୍ୟାଗ୍, କମ୍ପଟ୍ରୋଲର ଅଡିଟର ଜେନେରାଲ, ସବୁ ନାଁରୁ ଜଣା ପଡୁଛି କ'ଣ କାମ ଥିବ। ପ୍ରଥମ କଥା ହେଉଛି ଏକାଉଣ୍ଟସ, ଯୋଉ କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆ ଏବଂ ରାଜ୍ୟରେ ଏବଂ ସେଣ୍ଟରରେ, ରାଜ୍ୟରେ ଏବଂ ସେଣ୍ଟରରେ ଯାହା ବି ଥିବ, କ'ଣ କହିଲେ, କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆର ଯୋଉ ଏକ୍ସପେଣ୍ଡିଚର ବୋଥ ଷ୍ଟେଟ୍ ଆଉ ସେଣ୍ଟର, ମନେ ରଖିବ, ସେଣ୍ଟର ଏକ୍ସପେଣ୍ଡିଚର, ତାର ଅଡିଟ୍ କିଏ କରିବ? କ୍ୟାଗ୍। କ୍ଲିୟର? ସେକେଣ୍ଡ ପଏଣ୍ଟ ହେଉଛି କଣ୍ଟିଜେନ୍ସି ଫଣ୍ଡ ଅଫ ଇଣ୍ଡିଆ ଏବଂ ରାଜ୍ୟରେ ମଧ୍ୟ ଯୋଉ ଇମର୍ଜେନ୍ସି ଫଣ୍ଡ, କଣ୍ଟିଜେନ୍ସି ଫଣ୍ଡ ଅଛି 267ରେ, ଏଇଟା 267ରେ ଅଛି, ଏକ୍ସକ୍ୟୁଜ ମି, ଏ କନସଲିଡେଟେଡଟା 266ରେ ଅଛି। ଏକୁ ମଧ୍ୟ ଅଡିଟ୍ କିଏ କରିବେ? ଆପଣଙ୍କର କ୍ୟାଗ୍, କମ୍ପଟ୍ରୋଲର ଅଡିଟର ଜେନେରାଲ। Article 2, ଇଏ ସବୁ ଷ୍ଟଡି ମେଟେରିଆଲ ଅଛି ଅଲରେଡି, ବୁଝିହେଉଛି? ଏ ସବୁ ଷ୍ଟଡି ମେଟେରିଆଲ ଅଲରେଡି ଅଛି, ଆପଣ ପଢିଦେବେ, ବୁଝିହେଉଛି? ସୋ ଆର୍ଟିକଲ 266 ମନେ ରଖିବେ, କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆ, ଯୋଉଠି all deposits of state is deposited, that is called consolidated fund of state, and all receipt and all money, you can say, deposited at the central union ରେ ଯୋଉ consolidated fund of India ଅଛି, ସେଟା 266। ଏତିକି ମନେ ରଖିବେ, ବେଶୀ କିଛି ଦରକାର ନାହିଁ। ରାଜ୍ୟ କଥା ଆମେ ଯୋଉ ଭିଡିଓ ମୁଁ ନୂଆ ବନେଇବି, ଦେଖିବେ। 3 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯେତେକ ଟ୍ରେଡିଂ, ମ୍ୟାନୁଫ୍ୟାକ୍ଚରିଂ, ପ୍ରଫିଟ ଲସ୍, ୟାର ମଧ୍ୟ ଅଡିଟ୍ କିଏ କରିବେ? କ୍ୟାଗ୍। ଏବଂ ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନ ବୋଥ ସେଣ୍ଟର ଏବଂ ଷ୍ଟେଟ, ରାଜ୍ୟ ଏବଂ କେନ୍ଦ୍ରର ଯେତେ ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ଇଏ ସବୁର ମାନେ ଆପଣ କହିପାରିବେ ଅଡିଟ୍ କିଏ କରୁଛି? କ୍ୟାଗ୍। କ୍ଲିୟର? ଚାଲନ୍ତୁ ଏଥର ଆର୍ଟିକଲ୍ସ ଦେଖିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ ଆର୍ଟିକଲ ଯେଉଁ ଅଛି, Article 148, that is Comptroller Auditor General. ମ୍ୟାଚିଂରେ ପଚାରି ଦେଇପାରେ, ମନେ ରଖିଦେବେ। ଏବଂ ଦ୍ୱିତୀୟ ହେଉଛି ଡ୍ୟୁଟିଜ୍ ଆଣ୍ଡ ପାୱାର, ଯୋଉଟା ଆମେ ପଢିଲେ, ମାନେ ଡ୍ୟୁଟିଜ୍ ଆଣ୍ଡ ପାୱାର ଯୋଉଟା, ମାନେ ଏଇଟା ହେଉଛି କେତେ? Article 149, duties and power. Clear? ଯାହା ହଉ, ତାପରେ ଫର୍ମ ଅଫ ଆକାଉଣ୍ଟସ, ବିଭିନ୍ନ various types of accounts are there, so that comes under Article 150 of Indian Constitution. ଆଉ ଫାଇନାଲି ଯୋଉ ରିପୋର୍ଟ, ଅଡିଟ୍ ରିପୋର୍ଟ ଯୋଉ ପ୍ରଦାନ କରିବ କିଏ? କ୍ୟାଗ୍। ଅଡିଟ୍ ରିପୋର୍ଟ କାହାକୁ ଦେବେ? ପ୍ରେସିଡେଣ୍ଟକୁ। କମ୍ପଟ୍ରୋଲର ଅଡିଟର ଜେନେରାଲ, CAG, will present the audit reports to the Honorable President of India, and the President of India will present in the Parliament. Parliament ରେ ୟାକୁ ପ୍ରେଜେଣ୍ଟ କରିବେ। And in state level governor କ'ଣ କରିବେ? ବିଧାନସଭା ବା ଆସେମ୍ବଲିରେ ପ୍ରେଜେଣ୍ଟ କରିବେ। So what I mean to say, this is the important topic for prelim as well as for main examination. Few things you should remember Comptroller Auditor General, regarding Comptroller Auditor General. First thing is that it comes under, you can say, under Articles 148 to 151. Article 148 says about the Comptroller General, and Article 149, it talks about duties and functions, and Article 150 talks various types of accounts, and finally Article 151 says that CAG will submit report to the President of India, and the President of India will present in the Parliament of India. Very simple. And for your kind information, CAG is the most important office according to Ambedkar, and CAG is the guardian of public purse, public money, public account, right? And duties and functions, you have to remember whatever the duties, all related to audits, audits of various accounts, audits of public undertakings, audits about your Consolidated Fund of India, audit about Consolidated Fund of India, also states, and Contingency Fund of India, everything. So this is all about your CAG. Thank you for joining us.